ତାତିରୁ ସାମାନ୍ୟ ତ୍ରାହି। ଆଜି ଅପରାହ୍ନରେ ପ୍ରବଳ ଘଡ଼ଘଡ଼ି ଓ ପବନ ସହ ଭଲ ଅସରାଏ ବର୍ଷା ହେବା ପରେ ରାଜ୍ୟର କିଛି ଅଞ୍ଚଳରେ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଆସନ୍ତା 2-3 ଦିନ ପାଇଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ପ୍ରବଳ ବିଜୁଳି, ଘଡ଼ଘଡ଼ି ଓ ପବନ ସାଙ୍ଗକୁ ଜୋରଦାର ବର୍ଷା। କିଛି ଦିନ ହେଲା ଟାଇଁ ଟାଇଁ ଖରାରେ ସିଝୁଥିବା ରାଜଧାନୀ ଭୁବନେଶ୍ୱରରେ ଆଜି ହଠାତ୍ ବଦଳି ଯାଇଥିଲା ପାଗର ମୁଡ୍। କିଛି କିଛି ଜାଗାରେ ଝଡ଼ ପବନର ବେଗ ଏତେ ଜୋରରେ ଥିଲା ଯେ ପାର୍କିଂ ହୋଇଥିବା ଅଟୋକୁ ବି ଉଡ଼ାଇ ନେଇ ବାଡ଼େଇ ଦେଇଥିଲା କାରରେ। ଆଉ ଏହା ହେଉଛି ବର୍ଷା ପରର ଦୃଶ୍ୟ। ରାସ୍ତାରେ ଉପୁଡ଼ି ପଡ଼ିଛି ଅନେକ ଗଛ, ସ୍ଥାନେ ସ୍ଥାନେ ବିଦ୍ୟୁତ୍ ତାର ବି ଛିଡ଼ିଛି। ବର୍ଷା କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଥିଲେ ବି ଏହାର ପ୍ରଭାବରେ ଟ୍ୱିନ୍ ସିଟିର ତାପମାତ୍ରା ହ୍ରାସ ପାଇଛି। ସେପଟେ ପ୍ରବଳ ପବନରେ କ୍ଷତିଗ୍ରସ୍ତ ହୋଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଜୁ ମଧ୍ୟରେ ଥିବା ଅନେକ ଗଛ ଉପୁଡ଼ି ପଡ଼ିଛି। ଫଳରେ 2 ଦିନ ପାଇଁ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଘନ ଘନ ଆମର ଯେଉଁ ବିଜୁଳି ମାରିଲା, ଲାଇଟନିଂ, ସେଥିରେ ଆମର କମ୍ପ୍ୟୁଟର ସିଷ୍ଟମ ମଧ୍ୟ ବି ଡ୍ୟାମେଜ୍ ହେଇଛି ଏବଂ ଇଭିନ୍ ଆମର CCTV ମଧ୍ୟ ବି ଡ୍ୟାମେଜ୍ ହେଇଛି, ଆଫେକ୍ଟେଡ୍ ହେଇଯାଇଛି। ଇଭିନ୍ 33 KV line ଯେଉଁଟା ନନ୍ଦନକାନନ ଭିତରେ ଯାଇଛି, ସେଗୁଡ଼ାକ ମଧ୍ୟ ବି ଛିଡ଼ି ଯାଇଛି।
ଆଗାମୀ 2 ଦିନ ପାଇଁ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଓ ପବନର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବି ବର୍ଷା ହେବ। 4 ତାରିଖ ପରେ ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇବ ଓ 8 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶରେ ସହାୟକ ହେବ।
ये बारिश upper air cyclonic circulation over south west Bay of Bengal at the level of 1.5 and 4.5 above mean sea level की वजह से हो सकता है। नॉर्थ उड़ीसा के जो डिस्ट्रिक्ट्स हैं, उनके लिए काल बैसाखी की वार्निंग भी इशू की है।
Bureau report, OTV.